ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ତୃତୀୟ ଏକଦିବସୀୟ ମ୍ୟାଚ୍। ଟସ୍ ଜିତି ଇଣ୍ଡିଆ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ଏବେ ନ୍ୟୁଜିଲାଣ୍ଡ ଭାରତ ସାମ୍ନାରେ 338 ରନ୍ର ଟାର୍ଗେଟ ରଖିଛି। ଆପଣ ଏକଥା କହିପାରିବେ ଯେ ଭାରତ ଦ୍ୱିତୀୟ ଭାଗରେ ଯେତେବେଳେ ବ୍ୟାଟିଂ କରିବ, ଅଡୁଆରେ ନିଶ୍ଚିତ ପଡ଼ିବ, କାରଣ ଆମେ ସେକେଣ୍ଡ ଓଡିଆଇରେ ଦେଖିଥିଲେ ଭାରତୀୟ ଦଳର ପ୍ରଦର୍ଶନ ସେତେ ଭଲ ନଥିଲା। ନ୍ୟୁଜିଲାଣ୍ଡ ଭାରତକୁ ଭାରତ ମାଟିରେ ଟେଷ୍ଟ ଶୃଙ୍ଖଳାରେ ବି ପରାଜିତ କରି ଗୋଟିଏ ଇତିହାସ ରଚିଥିଲା। 2019 ପରଠାରୁ ଭାରତ ଭାରତ ନିଜ ମାଟିରେ ବା ଭାରତ ଭାରତର ମାଟିରେ କେବେ ବି କୌଣସି ଏକ ଦିବସୀୟ ଶୃଙ୍ଖଳାରେ ପରାଜୟ ବରଣ କରିନାହିଁ। କିନ୍ତୁ ନ୍ୟୁଜିଲାଣ୍ଡ ଟାର୍ଗେଟ ରଖିଛି ଏକ ନୂଆ ଇତିହାସ ରଚିବା ପାଇଁ। ଆମେ ଦକ୍ଷିଣ ଆଫ୍ରିକାଠୁ ଟେଷ୍ଟ ସିରିଜ ହାରିଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ଏକ ଦିବସୀୟ ଶୃଙ୍ଖଳା ବିଜୟ ଲାଭ କଲୁ। ଏବେ ନ୍ୟୁଜିଲାଣ୍ଡ ସହିତ ଆପଣ ଯଦି ଦେଖିବେ, ଆଜିର ମ୍ୟାଚକୁ ଛାଡ଼ି ଦେଇ ଆଉ ଯଦି ପଛ ପାଞ୍ଚଟି ମ୍ୟାଚକୁ ହିସାବକୁ ନେବେ, ଚାରୋଟି ଭାରତ ଜିତିଛି ଏବଂ ଯୋଉ ଦ୍ୱିତୀୟ ଓଡିଆଇ ଥିଲା, ଯାହା ନ୍ୟୁଜିଲାଣ୍ଡ ବିଜୟ ଲାଭ କରିଥିଲା। ଏଇ ଯୋଉ ଶୃଙ୍ଖଳା ଚାଲିଛି, ଯଦି ମୁଁ ଆପଣଙ୍କୁ କହିବି, ନ୍ୟୁଜିଲାଣ୍ଡର ଯଦି ଆପଣ ପରଫର୍ମାନ୍ସ ଦେଖିବେ, ଡାରେଲ ମିଚେଲ ଏବଂ ଗ୍ଲେନ୍ ଫିଲିପ୍ସ, ଡାରେଲ ମିଚେଲ ଏବଂ ଗ୍ଲେନ୍ ଫିଲିପ୍ସଙ୍କର ଧୁଆଧାର ବ୍ୟାଟିଂ ଫଳରେ ଉଭୟ ଶତକୀୟ ଇନିଂସ ଖେଳିଛନ୍ତି, ଯାହାଫଳରେ କି ଏକ ବିଶାଳ ସ୍କୋର ଭାରତ ଆଗରେ ଠିଆ କରିଛି ନ୍ୟୁଜିଲାଣ୍ଡ। ଯଦି ଆପଣ ୱିକେଟର ଫଲ୍ ଡାଉନ୍ ଦେଖିବେ, ନ୍ୟୁଜିଲାଣ୍ଡ 58 ରନ୍ ବେଳକୁ ନ୍ୟୁଜିଲାଣ୍ଡର ତୃତୀୟ ୱିକେଟ ୱିଲି ୟଙ୍ଗ ତାଙ୍କ ରୂପରେ ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଚତୁର୍ଥ ୱିକେଟ ଗ୍ଲେନ୍ ଫିଲିପ୍ସଙ୍କ ରୂପରେ ପଡ଼ିବା ପାଇଁ ବହୁତ ସମୟ ଲାଗିଲା। ଯେତେବେଳେ 12 ଓଭର ବେଳକୁ ନ୍ୟୁଜିଲାଣ୍ଡ ନିଜର ତୃତୀୟ ୱିକେଟ ହରଉଛି, ସେତେବେଳେ ଚତୁର୍ଥ ୱିକେଟ ନେବାରେ ଭାରତୀୟ ବୋଲରଙ୍କୁ ଲମ୍ବା ସମୟ ଲାଗିଯାଉଛି। 43 ଓଭର ଗୋଟାଏ ବଲ୍ ବେଳକୁ ଚତୁର୍ଥ ୱିକେଟ ଭାବେ ଗ୍ଲେନ୍ ଫିଲିପ୍ସ ଆଉଟ୍ ହେଉଛନ୍ତି। ସେତେବେଳକୁ ନ୍ୟୁଜିଲାଣ୍ଡର ସ୍କୋର 277ରେ ପହଞ୍ଚୁଛି। ଏବଂ ପରବର୍ତ୍ତୀ ସମୟରେ ମୁଁ ଯଦି କହିବି ଯେ ବ୍ରେସୱେଲଙ୍କ କଥା କୁହନ୍ତୁ ଏବଂ ଶେଷ ଭାଗରେ ବୋଲର ମାନେ ଗୋଟିଏ ପ୍ରକାର ଦଳକୁ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ କି ନ୍ୟୁଜିଲାଣ୍ଡ ଗୋଟିଏ ବଡ଼ ସ୍କୋର ଠିଆ କରିଛି ଭାରତ ଆଗରେ। ଏବଂ ଏଥିରେ ମୁଖ୍ୟ ଭୂମିକା ଡାରେଲ ମିଚେଲ, ଯିଏ 137 ରନ୍ ଏବଂ ଆପଣଙ୍କର ଗ୍ଲେନ୍ ଫିଲିପ୍ସ, ଯିଏ 106 ରନ୍ କରିଛନ୍ତି। ଏଇ ଦୁଇ ଜଣଙ୍କର ଯୋଉ ପାର୍ଟନରସିପ୍ ଟିମ୍ ଇଣ୍ଡିଆ ପାଇଁ ଏବେ ଅଡୁଆ ସୃଷ୍ଟି କରିଛି। ଭାରତୀୟ ବୋଲର ମାନଙ୍କର ବିଫଳତା ମୁଁ ଆପଣଙ୍କ ସାମ୍ନାରେ ରଖିଦଉଛି। ଅର୍ଶଦୀପ ସିଂ 10 ଓଭର ବୋଲିଂ କରିଛନ୍ତି ଏବଂ 63 ରନ୍ ଦେଇଛନ୍ତି, ତିନୋଟି ୱିକେଟ ନେଇଛନ୍ତି ଏବଂ ଆପଣ ଯଦି ଇକୋନୋମି କହିବେ, 6.30। ହର୍ଷିତ ରାଣା 10 ଓଭର ଦେଇ ରେ ବୋଲିଂ କରିଛନ୍ତି, ନିଜ କୋଟା ପୁରା କରିଛନ୍ତି, 84 ରନ୍, ତିନୋଟି ୱିକେଟ ଏବଂ ଇକୋନୋମି 8.40। ମହମ୍ମଦ ସିରାଜ 10 ଓଭର ବୋଲିଂ କରିଛନ୍ତି, 43 ରନ୍ ଦେଇଛନ୍ତି, ଇକୋନୋମି 4.30, ଗୋଟିଏ ୱିକେଟ। ଆପଣ ଯଦି ସ୍ପିନରଙ୍କ ଆଡ଼କୁ ଦେଖିବେ, ନୀତିଶ କୁମାର ରେଡ୍ଡି ବି ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି, 8 ଓଭରରେ 53 ରନ୍ ଦେଇଛନ୍ତି। କୁଲଦୀପ ଯାଦବ ଦେଖନ୍ତୁ, 6 ଓଭର 48 ରନ୍, ଇକୋନୋମି 8 ରହିଛି ଏବଂ ରବୀନ୍ଦ୍ର ଜାଡେଜା 6 ଓଭର 41, ଇକୋନୋମି 6.83 ରହିଛି, ୱିକେଟ ମିଳିନି। ଅର୍ଥାତ୍ ଯଦି ଆମେ କହିବା ଯେ ସବୁଠାରୁ ମହଙ୍ଗା ବୋଲର ଭାବେ ହର୍ଷିତ ରାଣା ସାମ୍ନାକୁ ଆସୁଛନ୍ତି, ଯଦିଓ ତାଙ୍କୁ ତିନୋଟି ୱିକେଟ ମିଳିଛି, କିନ୍ତୁ 10 ଓଭର ବୋଲିଂ କରି ସେ 84 ରନ୍ ଦେଇଛନ୍ତି। ଭାରତୀୟ ବୋଲର ମାନେ ଯେତେବେଳେ ନ୍ୟୁଜିଲାଣ୍ଡର ତୃତୀୟ ୱିକେଟ 58 ରନରେ ୱିଲି ୟଙ୍ଗଙ୍କ ରୂପରେ ନେଇଥିଲେ, ପରବର୍ତ୍ତୀ ସମୟରେ ଦୀର୍ଘ ସମୟ ଲାଗିଯାଇଥିଲା, 43 ଓଭର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା ଭାରତକୁ ଚତୁର୍ଥ ୱିକେଟ ଗ୍ଲେନ୍ ଫିଲିପ୍ସଙ୍କ ରୂପରେ ନେବା ପାଇଁ। ସେତେବେଳକୁ ଗ୍ଲେନ୍ ଫିଲିପ୍ସ 106 ରନ୍ କରିସାରିଥିଲେ, ଅର୍ଶଦୀପ ସିଂ ତାଙ୍କ ୱିକେଟ ନେଲେ। ଲମ୍ବା ଆପଣ କହିପାରିବେ ଯେ ନ୍ୟୁଜିଲାଣ୍ଡର ଡାରେଲ ମିଚେଲ ଏବଂ ଗ୍ଲେନ୍ ଫିଲିପ୍ସଙ୍କର ଗୋଟିଏ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ, ଲମ୍ବା ସମୟ ପର୍ଯ୍ୟନ୍ତ ବ୍ୟାଟିଂ, ଭାରତୀୟ ବୋଲରମାନଙ୍କୁ ପ୍ରହାର ଟିମ୍ ଇଣ୍ଡିଆକୁ ଏବେ ଅଡୁଆରେ ପକେଇଛି। ଯୋଉ ଟିମ୍ ଇଣ୍ଡିଆ 2019ରୁ ଏପର୍ଯ୍ୟନ୍ତ ଘରୋଇ ମାଟିରେ ଜମା ବି ଓଡିଆଇ ଶୃଙ୍ଖଳା ହାରିନି। ପଛ ପାଞ୍ଚଟି ମ୍ୟାଚ୍ ନ୍ୟୁଜିଲାଣ୍ଡ ସହିତ ଦେଖିଲେ, ଟିମ୍ ଇଣ୍ଡିଆ ଚାରୋଟି ଜିତିଛି, ଗୋଟିଏ ହାରିଛି। ଏବେ ଅଡୁଆରେ ଟିମ୍ ଇଣ୍ଡିଆ ପଡ଼ିଛି। ନଜର ରହିବ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, କେଏଲ ରାହୁଲ, ରବୀନ୍ଦ୍ର ଜାଡେଜା ୟାଙ୍କ ଉପରେ। ଏବେ ବ୍ୟାଟ୍ସମ୍ୟାନ ମାନେ ଯେତେବେଳେ ବୋଲର ମାନେ ଗୋଟିଏ ପ୍ରକାର ବିଫଳତା ଦେଖେଇଛନ୍ତି ଏବଂ ଡାରେଲ ମିଚେଲ ଏବଂ ଗ୍ଲେନ୍ ଫିଲିପ୍ସ ଯେତେବେଳେ ଟିମ୍ ଇଣ୍ଡିଆର ବୋଲର ମାନଙ୍କୁ କିୱିର ଏଇ ଦୁଇ ଜଣ ବ୍ୟାଟ୍ସମ୍ୟାନ ଧୁଲେଇ କରିଛନ୍ତି, ଟସ୍ ଜିତିଲା ପରେ ଟିମ୍ ଇଣ୍ଡିଆର ବୋଲିଂ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଆପଣ କହିବେ ଭୁଲ ବୋଲି ପ୍ରମାଣିତ ହେଉଛି। ଆପଣଙ୍କୁ 338 ରନ୍ର ଏକ ବିଶାଳ ଟାର୍ଗେଟ ନ୍ୟୁଜିଲାଣ୍ଡ ରଖିଛି। ସେ ସମୟରେ ଆମେ ଅପେକ୍ଷା କରିବା। 337 ରନ୍ରେ ନ୍ୟୁଜିଲାଣ୍ଡର ଆଠଟି ୱିକେଟ୍ ଯାଇଛି। ଭାରତ ସାମ୍ନାରେ 338 ରନ୍ର ଟାର୍ଗେଟ। ଦ୍ୱିତୀୟ ଭାଗରେ ଯେତେବେଳେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବ, କ'ଣ କରିବ ଟିମ୍ ଇଣ୍ଡିଆ? ରୋହିତ ଶର୍ମା, ବିରାଟ କୋହଲିଙ୍କ ଯୋଡ଼ି ପୁଣି ଥରେ ଗୋଟିଏ ଦମଦାର ପ୍ରଦର୍ଶନ କରିବେ କି? କାରଣ ଇଏ ଗୋଟିଏ ସମ୍ମାନର କଥା, ଯୋଉଠି ଆଜି ଇନ୍ଦୋରରେ ଯୋଉ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳଉଛି ଟିମ୍ ଇଣ୍ଡିଆ, ସେଠି କେବେ ହାରିନି। ଆଜି ଯଦି ଟିମ୍ ଇଣ୍ଡିଆ ହାରୁଛି, ପୁଣି ଥରେ ନ୍ୟୁଜିଲାଣ୍ଡ ଇଣ୍ଡିଆ ମାଟିରେ ଆଉ ଗୋଟିଏ ରେକର୍ଡ କରିବ। ଭାରତ ଚାହିଁବନି ଆଜିର ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତୁ ବୋଲି। 1-1ରେ ଏଇ ମ୍ୟାଚ୍ ବରାବର ଅଛି, କିନ୍ତୁ ନ୍ୟୁଜିଲାଣ୍ଡ କେବେ ବି କୋଉ ମୁହୂର୍ତ୍ତରେ ବି ଖେଳକୁ ବଦଳାଇ ଦେଇପାରେ ଏବଂ ନ୍ୟୁଜିଲାଣ୍ଡ ଚାହୁଁଥିବ ଚାମ୍ପିୟନ୍ସ ଟ୍ରଫିର ବଦଲା ନେବା ପାଇଁ ଭାରତ ଠାରୁ, ଇତିହାସ ଲେଖିବା ପାଇଁ। ନଜର ରହିବ ଟିମ୍ ଇଣ୍ଡିଆ ଉପରେ ଯେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ନ୍ୟୁଜିଲାଣ୍ଡର ବୋଲରମାନଙ୍କୁ କୋଉଭଳି ଭାବେ ଦ୍ୱିତୀୟ ଭାଗରେ ସାମ୍ନା କରୁଛନ୍ତି।